ସ୍ଥାନୀୟ ତେଜଶ୍ରୀ ହୋଟେଲ କଂଗ୍ରେସ ପାର୍ଟିର ଲୋକସଭାର ସଦସ୍ୟ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ଓ ଦୁର୍ଗା ପଣ୍ଡା ଓ ଆପଲସ୍ୱାମୀ କାଡ୍ରାକା, ଅନ୍ୟ ପ୍ରମୁଖ କଂଗ୍ରେସ ପାର୍ଟିର ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଗତ 12 ତାରିଖ ଦିନ ଅଣ୍ଡ୍ରାକଞ୍ଜ ପ୍ରସୂତି ମହିଳା ସ୍ୱର୍ଗତ ଶ୍ରୀମତୀ ସୁଲବତୀ ନାୟକଙ୍କ ମୃତ୍ୟୁବରଣ କରିଥିବା ଘଟଣାକୁ ବିରୋଧ କରି 5 ଦଫା ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉତ୍କଳ ଆଲୁମିନା ପ୍ରକଳ୍ପ ଓ ପୋଲିସ ଅଧିକାରୀମାନଙ୍କ ଉପରେ ବର୍ଷିଥିଲେ। ଆଗାମୀ ଦିନରେ ତାଙ୍କ ଦାବି ଗୁଡ଼ିକ ସମାଧାନ ନହେଲେ ଫେବୃଆରୀ ମାସ 6 ପ୍ରଶାସନ ବିରୋଧରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସୂଚନା ଦେଇଛନ୍ତି।
ତାଙ୍କୁ କୋରାପୁଟ ସ୍ଥାନାନ୍ତରିତ କରିବା ସମୟରେ ତାଙ୍କୁ ବାଟରେ ତାଙ୍କର ମୃତ୍ୟୁବରଣ କରିଥିଲେ। ଯେଉଁ ପୋଲିସର ନିୟମ ପାଇଁ, ଯେଉଁ କମ୍ପାନୀର ଚାପରେ ପୋଲିସ ଯେଉଁ ନିୟମ କରିଛନ୍ତି, ଯେଉଁ ଗର୍ଭବତୀ ନାରୀକୁ ଫରୱାର୍ଡ କରିଛନ୍ତି ଜେଲରେ ସେଇ
କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେମାନଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଆଉ ଦେଖିଲେ ଏଇ ଯୋଉ ଆମର ଯୋଉ ଫ୍ୟାକ୍ଟ୍ରିରେ ଯୋଉ ଗର୍ଭବତୀ ସ୍ତ୍ରୀକୁ ଜେଲରେ ପୁରେଇକି ତାକୁ ମାରି ଦିଆଗଲା ହେଲେ ଚଳେ। ଏପରି ଯଦି ଟର୍ଚର କରାଯାଏ ନାରୀମାନଙ୍କୁ, ଜଣେ ଗର୍ଭବତୀ
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।